Beautiful surroundings, peaceful, simple, signifying what Bapu stood for. In fact, when we think of Mahatma Gandhi, he was not only India's major political and spiritual leader. His principles of satyagraha and non-violence, which led India to independence, also inspired movements for civil rights and freedom across the world, to unify diverse opinions, stances and methodologies so that the freedom struggle gathered momentum and acceptance was not an easy task.
ରାଜଘାଟରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିର ପିତା Mahatma ଗାନ୍ଧୀଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଏବଂ ନମନ ପ୍ରଦାନ ପରେ ଲାଲକିଲ୍ଲା ଅଭିମୁଖେ ସେ ବାହାରିବେ।
The Prime Minister at the central area of Rajghat,
ଯାହା କାର୍ଯ୍ୟକ୍ରମ ରହିଥାଏ, ପ୍ରୋଟୋକଲ ରହିଥାଏ କି ରାଜଘାଟରେ ପହଞ୍ଚି ଜାତିର ପିତାଙ୍କୁ ସମ୍ମାନ, କାରଣ ଜାତିର ପିତା ମହାତ୍ମା ଗାନ୍ଧୀ ଦେଶର ସ୍ୱାଧୀନତାରେ ତାଙ୍କ ଯେଉଁ ଅହିଂସା ନୀତି ଏବଂ ଯେଉଁ ମୋଡ଼ ଦେଇଥିଲା, ଯେମିତି ସମସ୍ତ ଆଜାଦୀଙ୍କ ଭିତରେ ଯେମିତି ଆଜାଦକୁ ନେଇକି ଯେଉଁ ଭାବ ସେ ଭରିଥିଲେ, ତେଣୁ ଜାତିର ପିତା ଆମେ ତାଙ୍କୁ କହିଥାଉ।
offerings of flowers and gratitude and reverence.
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦିଲ୍ଲୀର ରାଜଘାଟରୁ ଦେଖୁଛନ୍ତି ସିଧା ପ୍ରସାରଣ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ହେଉ ବା ସାଧାରଣତନ୍ତ୍ର ଦିବସ, ରାଜଘାଟରେ ପହଞ୍ଚି ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି ଏବଂ ସେଠାରୁ ତାପରେ ବାହାରିଯିବେ ଏବେ ଲାଲକିଲ୍ଲା ଅଭିମୁଖେ ପ୍ରଧାନମନ୍ତ୍ରୀ। ସେପଟେ ଲାଲକିଲ୍ଲାରେ ମଧ୍ୟ ବେଶ ଉତ୍ସୁକତା ଭରି ରହିଛି ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ, କେତେବେଳେ ପହଞ୍ଚିବେ।
A reflective moment to see, to seek, to sacrifice.
ଏବଂ ଦେଖନ୍ତୁ, ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ ଯେଉଁ ଜ୍ୟୋତି ଜଳୁଛି ତା ଚାରିପଟେ ମଧ୍ୟ ପରିକ୍ରମା କଲେ ଏବଂ ନିଜର ଶ୍ରଦ୍ଧା, ନିଜର ସମ୍ମାନ ଜଣାଉଛନ୍ତି ଜାତିର ପିତାଙ୍କୁ ପ୍ରଧାନମନ୍ତ୍ରୀ Narendra Modi.
Many have walked this path before and many more will walk it too. It is to walk with light, to walk in spite, and to walk with insight that makes leadership right.
ନିଜେ ମଧ୍ୟ ଆଜି ଗେରୁଆ ରଙ୍ଗରେ ସେ ରଙ୍ଗାୟିତ ହୋଇଛନ୍ତି, କାରଣ ଆଜି ସ୍ୱାଧୀନତା ଦିବସ ଗେରୁଆ ରଙ୍ଗରେ ପୁରା ଦେଶ ବର୍ତ୍ତମାନ ପୁରାପୁରି ଯଦି ଆମେ କହିବା ରଙ୍ଗାୟିତ ହୋଇଛି। ଯୁଆଡ଼େ ଦେଖିବେ ସେଇ ଲହର ଦେଖିବାକୁ ମିଳୁଛି। ଦେଶପ୍ରେମ, ଦେଶଭକ୍ତିର ଧୁନ ସବୁ ଜାଗାରେ ଶୁଣିବାକୁ ମିଳୁଛି।
आजादी का दिन, राष्ट्र का बापू को नमन।
ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बापू को श्रद्धा सुमन अर्पित करने के बाद माननीय प्रधानमंत्री अब लाल किले की ओर प्रस्थान कर रहे हैं।
ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଇ ରାଜଘାଟ ଯଦି ଆମେ ଦେଖିବା, ଯେଉଁଠି ସେ ଜ୍ୟୋତି ସବୁବେଳେ ପାଇଁ ଜଳି ଉଠୁଛି କି ବାପୁ ଆମ ସହିତ ମଧ୍ୟ ଅଛନ୍ତି ଏବଂ ଆମକୁ ଏବେ ବି ଦିଗ୍ଦର୍ଶନ ଦେଉଛନ୍ତି।
बापू का जीवन आदर्शों और मूल्यों की कसौटी बन गया था।
ତାଙ୍କର ଯେଉଁ ଅହିଂସା ନୀତି ଇଂରେଜମାନଙ୍କ ବିରୁଦ୍ଧରେ ରହିଥିଲା, ସେ ଭାରତ ଛାଡ଼ ଆନ୍ଦୋଳନ ହେଉ କି ସେ ଲବଣ ସତ୍ୟାଗ୍ରହ ହେଉ କି ସେ ଅସହଯୋଗ ଆନ୍ଦୋଳନ ହେଉ, ଯେଉଁଥିପାଇଁ ପୁରା ଦେଶବାସୀଙ୍କ ଭିତରେ, ପ୍ରତ୍ୟେକ ଭାରତୀୟଙ୍କ ଭିତରେ ସେ ସ୍ୱାଧୀନତାର ଝୁଙ୍କ ଭରିଥିଲେ।
बापू का सपना था एक ऐसे समृद्ध भारत का जो विकास के पथ पर सर्वोदय सुनिश्चित करे, पंक्ति में खड़े अंतिम व्यक्ति के कल्याण का भी मार्ग प्रशस्त करे।
ଏବଂ ସେଇ ବାପୁଙ୍କୁ ଆଜି ସାରା ଦେଶ ମଧ୍ୟ ସବୁବେଳେ ପାଇଁ ମନେ ରଖୁଛି, କାରଣ ସେ ହେଉଛନ୍ତି ଜାତିର ପିତା। ତେଣୁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏବେ ଫେରୁଛନ୍ତି।
परतंत्रता से आत्मनिर्भरता तक, विजयी विश्व नए भारत की इस अविस्मरणीय यात्रा के पीछे है एक गौरव।
ସେପଟେ ଲାଲକିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଲାଲକିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ପ୍ରଧାନମନ୍ତ୍ରୀ ଯେଉଁ ସମୟ ରହିଛି ସେ ସମୟ ଅନୁସାରେ ପହଞ୍ଚିବେ ଲାଲକିଲ୍ଲାରେ। ତେବେ ରାଜଘାଟରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରୁଛନ୍ତି Lal Qila ଅଭିମୁଖେ।
Light.
ଆମ ସାଥିରେ ମଧ୍ୟ ରହିଛନ୍ତି ଗଗନ, ରହିଛନ୍ତି ଦିଲ୍ଲୀରୁ। ଗଗନ, ବର୍ତ୍ତମାନ ରାଜଘାଟରେ ମହାତ୍ମା ଗାନ୍ଧୀ ବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ, ବାପୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅର୍ପଣ କରି ବର୍ତ୍ତମାନ ଫେରୁଛନ୍ତି ମଧ୍ୟ। ଗଗନ, ସେପଟେ କେମିତି ରହିଛି ପ୍ରସ୍ତୁତି ଲାଲକିଲ୍ଲାରେ? କେତେ ସମୟରେ ପହଞ୍ଚିବେ, ଯାହା କାର୍ଯ୍ୟକ୍ରମ ରହିଛି, ସମୟ ନିର୍ଘଣ୍ଟ କରାଯାଇଛି ଗଗନ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯଦି ରାଜଘାଟରୁ ଲାଲକିଲ୍ଲାର ସମୟ ଦେଖିବେ, 10 ମିନିଟର ସମୟ ଲାଗିବ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିବା ପାଇଁ ଏବଂ ପ୍ରୋଟୋକଲ୍ ରହିଛି, ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ, କର୍ତ୍ତବ୍ୟ, କାହିଁକିନା ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ନୀତି ଆଦର୍ଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।